ପ୍ରକୃତିର ତିନୋଟି ତିକ୍ତ ନିୟମ। ପ୍ରକୃତିର ତିନୋଟି ତିକ୍ତ ନିୟମ ଯାହା ସତ୍ୟ। ପ୍ରକୃତିର ପ୍ରଥମ ନିୟମ, ଯଦି କ୍ଷେତରେ ବିହନ ନ ବୁଣାଯାଏ, ତେବେ କ୍ଷେତକୁ ପ୍ରକୃତି ଘାସରେ ଭରିଦିଏ। ଠିକ୍ ସେହିପରି ମୁଣ୍ଡରେ ଯଦି ସକାରାତ୍ମକ ଭାବନା ନ ରଖିବା, ତେବେ ନକାରାତ୍ମକ ଭାବନା ମୁଣ୍ଡରେ ପ୍ରବେଶ କରିଯାଏ। ପ୍ରକୃତିର ଦ୍ୱିତୀୟ ନିୟମ, ଯାହା ପାଖରେ ଯାହା ଥାଏ ସେ ସେଇଆ ବାଣ୍ଟିଥାଏ। ସୁଖୀ ସୁଖ ବାଣ୍ଟିଥାଏ, ଦୁଃଖୀ ଦୁଃଖ ବାଣ୍ଟିଥାଏ, ଜ୍ଞାନୀ ଜ୍ଞାନ ବାଣ୍ଟିଥାଏ, ଭୟଭୀତ ଭୟ ବାଣ୍ଟିଥାଏ, ଭ୍ରମିତ ଭ୍ରମ ବାଣ୍ଟିଥାଏ। ପ୍ରକୃତିର ତୃତୀୟ ନିୟମ, ଆପଣଙ୍କୁ ଜୀବନରେ ଯାହା କିଛି ମିଳେ ତାକୁ ହଜମ କରିବା ଶିଖନ୍ତୁ, କାରଣ ଗୁପ୍ତ କଥା ହଜମ ନହେଲେ ଅସୁବିଧା ବଢ଼ିଥାଏ, ଖାଇବା ହଜମ ନହେଲେ ରୋଗ ବଢ଼ିଥାଏ, ପଇସା ହଜମ ନହେଲେ ଦେଖେଇ ହେବା ଗୁଣ ବଢ଼ିଥାଏ, ଦୁଃଖ ହଜମ ନହେଲେ ନିରାଶା ବଢ଼ିଥାଏ, ସୁଖ ହଜମ ନହେଲେ ପାପ ବଢ଼ିଥାଏ, ନିନ୍ଦା ହଜମ ନହେଲେ ଶତ୍ରୁତା ବଢ଼ିଥାଏ, ପ୍ରଶଂସା ହଜମ ନହେଲେ ଅହଙ୍କାର ବଢ଼ିଥାଏ। ଆଶା କରୁଛି ଆପଣମାନଙ୍କୁ ଏହି ପ୍ରକୃତିର ତିନୋଟି ତିକ୍ତ ସତ୍ୟ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।